ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ମହାନଦୀ ଜଳସ୍ତର ବୃଦ୍ଧି ପାଇଛି। ତେଣୁ ସେହି ପାଣି ସୁଅରେ ଜଣେ ମହିଳାଙ୍କ ମୃତଦେହ ଭାସି ଆସିଥିବା ବେଳେ କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ହରିରାଜପୁର ନିକଟରେ ସ୍ଥାନୀୟ ଲୋକମାନେ ସେହି ମୃତଦେହକୁ ଦେଖିଥିଲେ। ପରେ ବାଙ୍କି ପୁଲିସ ଓ ଦମକଳ ବାହିନୀକୁ ସୂଚନା ଦିଆଯିବାରୁ ଘଟଣାସ୍ଥଳକୁ ପୁଲିସ ଓ ଦମକଳ ବାହିନୀର କର୍ମଚାରୀମାନେ ଆସି ମହିଳାଙ୍କ ଶବକୁ ଉଦ୍ଧାର କରିଛନ୍ତି। ତେବେ କେଉଁଠାରୁ ମୃତଦେହଟି ଭାସି ଆସିଛି ତାହା ଜଣାପଡ଼ିନଥିବା ବେଳେ ହୁଏତ ମହିଳାଙ୍କୁ କେହି ହତ୍ୟା କରି ନଦୀରେ ପକାଇ ଦେଇଥାଇ ପାରନ୍ତି କିମ୍ବା ମହିଳା ଜଣକ ନଦୀକୁ ଡେଇଁ ନିଜେ ଜୀବନ ହାରି ଦେଇଥିବା ସନ୍ଦେହ କରାଯାଉଛି। ପୁଲିସ ଶବଟିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ତଦନ୍ତ ଜାରି ରଖିଛି। ତେଣୁ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମହିଳାଙ୍କ ମୃତ୍ୟୁର ପ୍ରକୃତ ରହସ୍ୟ ଜଣାପଡ଼ିପାରିବ। କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।